ଶିବ ତାଙ୍କ ଦେହକୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଶ୍ମଶାନ ଭସ୍ମର ଲେପନ କରିଥିଲେ, କାରଣ ସେ କେବେ ଭୁଲିବାକୁ ଚାହୁଁନଥିଲେ ଯେ ସେ ନଶ୍ୱର। ବିଭୂତି ବା ପବିତ୍ର ଭସ୍ମ ବ୍ୟବହାର କରିବାର ଅନେକ ଦିଗ ଅଛି। ଏହା ଶରୀରର ଉର୍ଜା ପ୍ରଣାଳୀକୁ ନିୟନ୍ତ୍ରଣ ଓ ନିର୍ଦ୍ଦେଶିତ କରିବାରେ ସହାୟକ ହୋଇପାରେ। ଏହା କେମିତି ପ୍ରସ୍ତୁତ ହେଉଛି ଓ ବ୍ୟବହାର କରାଯାଉଛି, ତା ଉପରେ ନିର୍ଭର କରେ। ଏହା ଉର୍ଜାର ସଞ୍ଚାର ପାଇଁ ମଧ୍ୟ ଏକ ଅଦ୍ଭୁତ ମାଧ୍ୟମ। ବିଭୂତି କିମ୍ବା ଭସ୍ମର ପ୍ରତୀକାତ୍ମକ ଅର୍ଥ ହେଉଛି ଜୀବନର ମରଣଶୀଳ ପ୍ରକୃତିକୁ ସୂଚିତ କରିବା। ଏହା ଏକ ନିରନ୍ତର ସ୍ମରଣ ଯେ ମୁଁ ଏ ଜଗତର ଏକ ଅସ୍ଥାୟୀ ଅତିଥି, କାରଣ ଯିଏ ନିଜ ମରଣଶୀଳତାକୁ ସବୁବେଳେ ମନରେ ରଖିଥାଏ, ସେ ଅତି କମ୍ରେ ନିଜ ଭିତରେ ଜ୍ଞାନ ଉତ୍ପନ୍ନ ହେବା ପାଇଁ ଉର୍ବର ଭୂମି ସୃଷ୍ଟି କରିଥାଏ।